ଘଞ୍ଚିଛି ମା ବାନ୍ଧି ଦେଇଛନ୍ତି, କାହିଁକିନା ତାଙ୍କ ରଥ ଯିବ। ମା ଭଉଣୀମାନେ ଉତ୍କଣ୍ଠିତ ଚିତ୍ତରେ ତାଙ୍କ ରଥ ରଜୁରେ ହାତ ଖଞ୍ଜି ଦଉଛନ୍ତି। ସଭିଏଁ ଚାହିଁଛନ୍ତି ମାଙ୍କୁ ଟାଣି ନେବେ। ଉକୁଟେ ତପ୍ତ କାଞ୍ଚନ ଆଭା, ସେ ତପ୍ତ କାଞ୍ଚନ ଜ୍ୟୋତି ଆଖିରୁ ଫୁଟି ଉଠୁଛନ୍ତି। ନିରୁପମା ଦେବ ଦୁର୍ଲଭ ଶୋଭା, ଚିତ୍ତ ଉଲ୍ଲାସିତେ ରଥରେ ଦିଅନ୍ତି ଖଞ୍ଜି ଯେ। ସେମାନେ ମା ଭଉଣୀମାନେ ସମସ୍ତେ ଉଲ୍ଲସିତ ଚିତ୍ତରେ ତାଙ୍କର ହାତକୁ ରଥ ଦଉଡ଼ିରେ ଖଞ୍ଜି ଦଉଛନ୍ତି। ସେ ରଥ ଚାଲିଯିବ। ସେ ରଥ କଣ? କେନା ଭାବଗ୍ରାହୀ ରଥାରୂଢ଼ ହେଇଛନ୍ତି। ମା ହଉଛନ୍ତି ଭାବ ସୁନ୍ଦର ପଦ୍ମାଙ୍କ, ତାଙ୍କର ଆଖି ସୂର୍ଯ୍ୟର କାନ୍ତି ଫୁଟି ଉଠୁଛି ଯେଉଁ ସୁଦର୍ଶନଙ୍କ ପାଖରେ, ଯିଏ ତାଙ୍କ ପାଖରେ ଅଛନ୍ତି, ମା ତାଙ୍କ ପାଖରେ ଅଛନ୍ତି। ଏ ମଧ୍ୟ ମା ଧରିଛନ୍ତି ସାଙ୍ଗରେ, ଇଏ ଅତି ଚମତ୍କାର। ଏବଂ ପହଣ୍ଡି ବେଳେ ଆପଣ ଲକ୍ଷ୍ୟ କରିବେ, ମା ଠାକୁରଙ୍କୁ ଏବଂ ବଡ଼ ଭାଇଙ୍କୁ ଯେତେ ପାଦ ଦଉଡ଼ିରେ ବାନ୍ଧି ନଚେଇ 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 ଆସିବେ, ପହଣ୍ଡି କରି କରି ଆସିବେ। ଆସନ ଦେଇ ଠାଇଁରେ ତାର ମା ଓଟାରି ଦେବା ପାଇଁ ମା ଏ ମା ମାନେ ସବୁ କରନ୍ତି, ଯେଉଁ ହାତରେ ଦୋଳିକି ଝୁଲେଇ ମା, ସେଇ ହାତ ଦେବୀ ଶାସନ କରେ କୋଳ। ସେଇ ସନ୍ତାନ କାହିଁକି ଅର୍ଜୁନ ଗଢେ ସମଗ୍ର ବିଶ୍ୱରେ ଜ୍ଞାନାଲୋକ ବିକିରଣ କରିବା ପାଇଁ ଆଜି ମା ଭୂମିକା। ଆଜି ଆମେ ଏଇ
ହଜିଯାଇଛି, ଆମେ ବନ୍ଧୁ ଆଗେଇ ଟିକେ।